ଚଳିତ ବର୍ଷ ଫେବୃଆରୀ ଆୟୁଷ୍ମାନ ଲାଗୁ ହେଉଥିବାରୁ ସରକାରଙ୍କ ପାଇଁ ବେଶ୍ ଗୁରୁତ୍ୱ ରଖୁଛି। IT integrate ଉପରେ ବିଭାଗ କାର୍ଯ୍ୟ କରୁଛି। ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। 30,000 ହସ୍ପିଟାଲରେ ସୁବିଧା ମିଳିବ। ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଇ କେୱାଇସି ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। ଯେଉଁମାନଙ୍କର ଇ କେୱାଇସି ହୋଇନାହିଁ, ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ଅଛି। ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। ସରକାରଙ୍କ ପାଇଁ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ। 2025 ଶେଷ ବେଳକୁ ଟିବି ମୁକ୍ତ, ଯକ୍ଷ୍ମା ମୁକ୍ତ ହେବ ଓଡ଼ିଶା ଏବଂ ସାରା ଦେଶ। ତେବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏହା ଗୁରୁତ୍ୱ ରଖୁଛି। ନୂଆ ମେଡିକାଲ କଲେଜ ଖୋଲିବା ଏବଂ ଡାକ୍ତର ନିଯୁକ୍ତି, ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁ କରାଯିବ। ସେ ଦୃଷ୍ଟିରୁ ବର୍ଷ ଗୁରୁତ୍ୱ ରଖୁଛି। ଫସଲ ବୀମା ଯୋଜନା ସମ୍ପ୍ରସାରିତ। ନୂଆ ବର୍ଷରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକ ଚାଷୀଙ୍କ ପାଇଁ ସମର୍ପିତ। ଫସଲ ବୀମା ଯୋଜନାର ସମ୍ପ୍ରସାରଣକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି, ଫସଲ ବୀମା ଯୋଜନା ପାଇଁ 69,515 କୋଟି ମଞ୍ଜୁର ହୋଇଛି। ନବୋଦ୍ଭାବନ ଏବଂ ଟେକ୍ନୋଲୋଜି ପାଇଁ 800 କୋଟି ମଞ୍ଜୁର ହୋଇଛି। ସବୁ ଚାଷୀଙ୍କୁ ମିଳିବ ଅତିରିକ୍ତ ସବସିଡି। 1350 ଟଙ୍କାରେ ମିଳିବ 50 କେଜି ଡିଏପି ସାର। ଫସଲ ବୀମାରୁ ଉପକୃତ ହେବେ ଦେଶର 4 କୋଟି ଚାଷୀ। 8 ବର୍ଷରେ ଫସଲ ବୀମା ବାବଦରେ 1.7 ଲକ୍ଷ କୋଟି ମଞ୍ଜୁର ହୋଇଛି। 88% କ୍ଷୁଦ୍ର ଓ ନାମମାତ୍ର ଚାଷୀ ବୀମାର ଲାଭ ପାଇଛନ୍ତି। ଉତ୍କର୍ଷ ଓଡ଼ିଶାର ସଫଳ ଆୟୋଜନ ଶିଳ୍ପ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ। 2025ରେ ଅନେକ ଶିଳ୍ପ ଗ୍ରାଉଣ୍ଡେଡ୍ ହେବ। 5 ଲକ୍ଷ କୋଟି ନିବେଶ ଟାର୍ଗେଟ ରଖି ସରକାର କାମ କରୁଛନ୍ତି। ଦେଶରେ ଦେଶ ବାହାରେ ରୋଡ୍ ଶୋ ମଧ୍ୟ ହୋଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ବିଜେପି ଶିଳ୍ପକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଛି, ତାକୁ ପୂରଣ କରିବ। କେଉଁ ଶିଳ୍ପ ଆସିଲେ ନିଯୁକ୍ତି ଅଧିକ ସୃଷ୍ଟି ହୋଇପାରିବ, ସେଥିପ୍ରତି ବିଭାଗ ଗୁରୁତ୍ୱ ଦେଉଛି। ଇ କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ଅଧିକାରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଜାନୁଆରୀ 15 ସୁଦ୍ଧା ସରିବ ଇ କେୱାଇସି ପ୍ରକ୍ରିୟା। ବୟୋଜ୍ୟେଷ୍ଠଙ୍କ ଘରକୁ ଯିବେ ସରକାରୀ ଅଧିକାରୀ। ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଅଧିକାରୀ। ଅନ୍ୟ ରାଜ୍ୟରେ ଲୋକେ ରହିଯାଇଥିଲେ। ଟିମ୍ ଯିବ। ବର୍ତ୍ତମାନ ସୁଦ୍ଧା ସରିଛି 85% ଇ କେୱାଇସି। ନୂଆ ବର୍ଷରେ ନୂଆ ନେତୃତ୍ୱ ତିଆରି ହେବ। ନୂଆ ଲୋକ ଦାୟିତ୍ୱ ନେବେ। ଯେଉଁମାନେ ଦାୟିତ୍ୱ ନେବେ, ସେମାନେ ନିଷ୍ଠାର ସହ କାମ କରିବେ। ଆଉ ଗୋଟିଏ ଦେବଦୁର୍ଲଭ ନୂଆ ଟିମ୍ ତିଆରି ହେବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଯଶସ୍ୱୀ ହେବ। ବିଜେପିକୁ ନେଇ ଲୋକଙ୍କର ବିଶ୍ୱାସ ଭରସା ବଢ଼ିଛି। ସେ ଆଶୀର୍ବାଦ ପୁଣି ପ୍ରତିଫଳିତ ହେବ। ବିଜେପିକୁ ନେଇ ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଛି। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଲୋକ ବିଜେପିକୁ ଦାୟିତ୍ୱ ଦେବେ। ବିଜେପି ଓଡ଼ିଶାରେ ଅଦ୍ୱିତୀୟ ସଂଗଠନ ହୋଇ ଛିଡ଼ା ହେବ। ଆଗକୁ ଆହୁରି ଶକ୍ତିଶାଳୀ ହେବ। ଓଡ଼ିଶାବାସୀ ବିଜେପିକୁ ଯେଉଁ ଆଶୀର୍ବାଦ ଓ ଦାୟିତ୍ୱ ଦେଇଛନ୍ତି, ତାହା ସବୁଠୁ ବଡ଼ କଥା। ଓଡ଼ିଶା କିପରି ସମୃଦ୍ଧ ହେବ, ତାହା ବିଜେପି ସରକାରଙ୍କ ପ୍ରାଥମିକତା। 2025 ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ସେମାନେ ବିଜେପି ସହିତ ଖୁଣ୍ଟ ଭଳି ଛିଡ଼ା ହୋଇ ଆଗକୁ ବଢ଼ିବେ। ସମ୍ଭାବନା ଭରା ଓଡ଼ିଶା, ପ୍ରାକୃତିକ ସମ୍ପଦ ଭରା ଓଡ଼ିଶା। ଦେଶର ଅନ୍ୟ ରାଜ୍ୟରେ ଯାହା ନାହିଁ, ତାହା ଓଡ଼ିଶାରେ ଅଛି। ଓଡ଼ିଶା ଧନୀ। ଓଡ଼ିଶା ଲୋକ ଆଉ ଗରିବ ହୋଇ ରହିବେ ନାହିଁ। ବିକଶିତ ଭାରତ ସହ ବିକଶିତ ଓଡ଼ିଶା ମଧ୍ୟ ହେବ। ଦେଶର ବିକାଶରେ ଓଡ଼ିଶା ପ୍ରମୁଖ ଭୂମିକା ନେବ। ଆମେ ଯାହା ସଂକଳ୍ପ ପତ୍ର ଦେଇଥିଲୁ, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ସବୁ ପୂରଣ କରାଯିବ। ସେ ଦିଗରେ ଗୋଟିଏ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି। ଜାନୁଆରୀ ମାସରେ ନୂଆ ପିସିସି ସଭାପତି ଦାୟିତ୍ୱ ନେବେ। 1 ମାସରୁ 2 ମାସ ଭିତରେ ରାଜ୍ୟ କଂଗ୍ରେସ ସଂଗଠିତ ହେବ। କଂଗ୍ରେସ କର୍ମୀ ସଂଗଠିତ ହୋଇ ମଇଦାନକୁ ଲଢ଼େଇ ପାଇଁ ଓହ୍ଲାଇବେ ବୋଲି ସୂଚନା ଦେଲେ ଜୟଦେବ ଜେନା। ପିସିସି ସଭାପତି ଦୌଡ଼ରେ 4 ଜଣ କଂଗ୍ରେସ ନେତା ଥିବା ସୂଚନା ଦେଇଛନ୍ତି ଜୟଦେବ ଜେନା। କଂଗ୍ରେସ ହାଇକମାଣ୍ଡ ସବୁ ଜାଣିଛନ୍ତି, ଯିଏ ପାରିବେ ତାଙ୍କୁ ପିସିସି ଦାୟିତ୍ୱ ଦିଆଯିବ। ଓଡ଼ିଶାରେ ବିଜେଡି ପ୍ରତ୍ୟାଖ୍ୟାତ, ବିଜେପି ଶାସନ କରିବାରେ ବିଫଳ। ତେଣୁ ଓଡ଼ିଶା ପାଇଁ କଂଗ୍ରେସ ବିକଳ୍ପ ବୋଲି ଜୟଦେବ କହିଛନ୍ତି। ରାଜ୍ୟ କଂଗ୍ରେସର ଯିଏ ଦାୟିତ୍ୱ ନିଅନ୍ତି, ତାଙ୍କ ନେତୃତ୍ୱରେ ଦଳ ଯେତେବେଳେ ପରାଜିତ ହୁଏ, ସେତେବେଳେ କଂଗ୍ରେସ କର୍ମୀ ତାଙ୍କ ବିରୋଧରେ ଏକଜୁଟ ହୁଅନ୍ତି ନୂଆ ନେତୃତ୍ୱ ପାଇଁ। ଏଇଟା କଂଗ୍ରେସର ଏକ ରୋଗ, ସେ ରୋଗ ଦୂରୀକରଣ ହୋଇଯାଇଛି। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିଷ୍ପତ୍ତି ନେଇସାରିଛନ୍ତି। କଂଗ୍ରେସ ନେତାଙ୍କୁ ଚେତାବନୀ ଦିଆଯାଇଛି ଏକଜୁଟ ହୋଇ ଲଢ଼େଇ କରିବାକୁ ଏବଂ ଯାହାକୁ ରାଜ୍ୟ କଂଗ୍ରେସର ମଙ୍ଗଳା ଭାବେ ଦାୟିତ୍ୱ ଦିଆଯିବ, ତାଙ୍କ ସହିତ ଦଳୀୟ ନେତା ରହିବେ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ବେଣୁଗୋପାଳ ଓଡ଼ିଶା କଂଗ୍ରେସ ବାବଦରେ ଟିକିନିଖି ଖବର ରଖିଛନ୍ତି। କାହିଁକି ବିପର୍ଯ୍ୟୟ ହେଉଛି, କାହିଁକି ଦଳ ହାରୁଛି, କଂଗ୍ରେସ ହାଇକମାଣ୍ଡ ସବୁ ଜାଣିଛନ୍ତି ବୋଲି ଜୟଦେବ ଜେନା କହିଛନ୍ତି। ଏଥିସହ ଯିଏ ଦଳ ବିରୋଧୀ କାମ କରିବ, ତାଙ୍କ ବିରୋଧରେ ସିଧାସଳଖ ଆକ୍ସନ ନିଆଯିବ ବୋଲି ସେ କହିଛନ୍ତି। ନୂଆବର୍ଷରେ ଭୟଙ୍କର ଅଗ୍ନିକାଣ୍ଡ। କଟକ ଜିଲ୍ଲା ନିଆଳି ପ୍ରଧାନ ସାହିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ ହୁତୁହୁତୁ ହୋଇ ଜଳିଗଲା 7 ଜଣଙ୍କ ଚାଳଘର।
ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଅଗ୍ନିକାଣ୍ଡରେ ଘରେ ଥିବା ଧାନ ଚାଉଳ ସମେତ ସବୁକିଛି ପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନି ବିପନ୍ନ ପରିବାରକୁ ଭେଟି ଆଶ୍ୱାସନା ଜଣାଇଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ। ପୁରୀରେ ଏଆଇ ଗଣିଲା ଭକ୍ତଙ୍କ ସଂଖ୍ୟା। ଦିନ ଗୋଟାଏ ସୁଦ୍ଧା ଦର୍ଶନ କଲେ 3 ଲକ୍ଷ ଭକ୍ତ। 3 ଲକ୍ଷରୁ ଅଧିକ ଭକ୍ତ ଦର୍ଶନ କରିଥିବା ସୂଚନା ମିଳିଛି ଏବଂ ସୂଚନା ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ଆଜି ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ନବବର୍ଷରେ ଦର୍ଶନ ଲାଗି ବଡ଼ଦାଣ୍ଡରେ ବିଶାଳ ଧାଡ଼ି ଜମାଇଥିଲେ ଲୋକେ। ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟାରିକେଡ୍ ଧସେଇ ପଶିଲେ ଭକ୍ତ। ସିଂହଦ୍ୱାର ସମ୍ମୁଖରେ ଠେଲାପେଲା ପଡ଼ିଗଲେ ଭକ୍ତ। ଠେଲାପେଲାରେ କିଛି ଭକ୍ତ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ଭକ୍ତଙ୍କ ଭିଡ଼ ଯୋଗୁଁ ଏପରି ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଥିଲା। ନୂଆବର୍ଷରେ ଭୁବନେଶ୍ୱର ବିଭିନ୍ନ ମନ୍ଦିରରେ ଗହଳି ଦେଖିବାକୁ ମିଳିଥିବା ବେଳେ ଭୁବନେଶ୍ୱରରେ ଥିବା ରାଜ୍ୟ ସଂଗ୍ରହାଳୟରେ ମଧ୍ୟ ଗହଳି ଦେଖିବାକୁ ମିଳିଥିଲା। ଓଡ଼ିଶା ସମେତ ବାହାର ରାଜ୍ୟର ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳିଛି। ସାଙ୍ଗସାଥି ପରିବାର ସହ ନୂଆବର୍ଷକୁ ଉପଭୋଗ କରିବାକୁ ସମସ୍ତେ ଆସିଥିଲେ। ରାଜ୍ୟ ସଂଗ୍ରହାଳୟରେ ବୁଲିବା ସହ ସଂଗ୍ରହାଳୟ ବାହାରେ ଥିବା ବଗିଚାରେ ମଧ୍ୟ ବୁଲି ମଜା ଉଠାଇଛନ୍ତି ସମସ୍ତେ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ମଧ୍ୟ ଲାଗିଥିଲା ଭକ୍ତଙ୍କ ଭିଡ଼। ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରିଛନ୍ତି। ମାଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଛନ୍ତି ସହରବାସୀ। ନୂଆବର୍ଷ ପାଇଁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ନିକଟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବୁଧବାର ପ୍ରତ୍ୟୁଷରୁ ଭକ୍ତଙ୍କର ପୀଠକୁ ସୁଅ ଛୁଟିଛି। ମାଙ୍କ ଦର୍ଶନ କରି ପରିବାରର ଶୁଭ ମନାଇଛନ୍ତି ସମସ୍ତେ। ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ମଧ୍ୟ ସସ୍ତ୍ରୀକ ମା ଭଦ୍ରକାଳୀଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏଥିସହ ଭଦ୍ରକବାସୀଙ୍କ ମଙ୍ଗଳ କାମନା କରିଛନ୍ତି ସମସ୍ତେ। ଭଦ୍ରକବାସୀଙ୍କ ସ୍ୱପ୍ନ ଏବଂ ଏକ ବିକଶିତ ଭଦ୍ରକ ଗଠନରେ ମା ଶକ୍ତି ଦିଅନ୍ତୁ ବୋଲି ବିଧାୟକ କହିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଲୋକେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଗହଳି। ପ୍ରଭୁଙ୍କ ଦର୍ଶନ ନୂଆବର୍ଷ ଆରମ୍ଭ କରୁଛନ୍ତି ଭକ୍ତ ଏବଂ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ମନ୍ଦିରରେ। ଦର୍ଶନ ସହ ପରିବାର ଶୁଭ ମନାସିଛନ୍ତି ଲୋକେ। ନୂଆବର୍ଷରେ ଘଟଗାଁ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି 2025 ମସିହା ନବବର୍ଷର ପ୍ରଥମ ଦିନରେ ଭୋର 4ଟାରୁ ମା ତାରିଣୀଙ୍କ ମନ୍ଦିର ପହଡ଼ ଖୋଲିବା ପରେ ଶ୍ରଦ୍ଧାଳୁମାନେ ମାଙ୍କ ସୁନାବେଶ ଦର୍ଶନ କରିଥିଲେ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରବେଶ ପଥରେ ବ୍ୟାରିକେଡ୍ କରାଯାଇଥିଲା। ଏଥିସହ ମାଙ୍କ ଦର୍ଶନ ପରେ ପ୍ରସ୍ଥାନ ପଥରେ ମଧ୍ୟ ବ୍ୟାରିକେଡ୍ ଦେଇ ଶୃଙ୍ଖଳିତ ଭାବେ ଭକ୍ତମାନେ ମନ୍ଦିର ବାହାରକୁ ପ୍ରସ୍ଥାନ କରିଥିଲେ। ମନ୍ଦିର ପ୍ରଶାସନ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ମାଙ୍କର ପ୍ରିୟ ନଡ଼ିଆ ଲଡୁ ପ୍ରସାଦ ମାଗଣାରେ ବଣ୍ଟନ କରାଯାଇଥିଲା। ବିଶ୍ୱାସ ଅନୁସାରେ ନୂତନ ବର୍ଷର ପ୍ରଥମ ଦିନରେ ମାଙ୍କ ସୁନାବେଶ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତି ହେବା ସହ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହୋଇଥାଏ। ନୂଆବର୍ଷ 2025 ପାଇଁ ବାଲେଶ୍ୱର ସହର ହୋଇଥିଲା ଚଳଚଞ୍ଚଳ। ଏନେଇ ସକାଳୁ ସକାଳୁ ଲୋକମାନେ ପ୍ରଭୁ ବର୍ଷ ଆରମ୍ଭକୁ ପ୍ରଭୁଙ୍କ ନିକଟରୁ ଆରମ୍ଭ କରିଥିଲେ। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ବାଲେଶ୍ୱର ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିରରେ ଲୋକମାନେ ଦୀପ ଧୂପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। ନିଜ ପରିବାର ଏବଂ ଜଗତର ମଙ୍ଗଳ କାମନା କରିଛନ୍ତି ଲୋକେ। ନୂଆବର୍ଷ ପାଇଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିବା ସହ ପରିବାରର ମଙ୍ଗଳ ମନାଇଛନ୍ତି। ବଳଦେବଜୀଉଙ୍କ ଆଶିଷ ଲାଭ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ନୂଆବର୍ଷର ପଦାର୍ପଣ ସହ ଏହି ବର୍ଷ କିପରି ସୁଖ ସମୃଦ୍ଧିରେ ଭରିଯାଉ, ସେହି କାମନା କରି ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଦେବଦର୍ଶନରୁ ନୂଆବର୍ଷ ଆରମ୍ଭ କରିଛନ୍ତି ଲୋକେ। ଏଥିପାଇଁ ରାଉରକେଲାର ଜଗନ୍ନାଥ ମନ୍ଦିରରେ ଲୋକଙ୍କ ଗହଳି ଲାଗିଥିଲା। ପ୍ରଭୁଙ୍କ ଦର୍ଶନ ସହ ପରିବାରର ଶୁଭ କାମନା କରିଛନ୍ତି ଲୋକେ। ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତେ ମିଳିମିଶି ଭାରତକୁ ଶୀର୍ଷରେ ପହଞ୍ଚାଇବାକୁ ସଂକଳ୍ପ କରିବା ଉଚିତ ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି। ଇଂରାଜୀ ନୂଆବର୍ଷ 2025 ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2025ରେ ସମସ୍ତଙ୍କୁ ନୂଆ ସୁଯୋଗ ଆଣିବା ସଙ୍ଗେ ସଙ୍ଗେ ଅସରନ୍ତି ଖୁସି ଏବଂ ସମୃଦ୍ଧି କାମନା କରି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟବାସୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କର ଶୁଭକାମନା କରିଛନ୍ତି। ସେହିପରି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନୂଆବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ, ସୁଖ, ସମୃଦ୍ଧି ଭରିଦେଉ। ନୂଆବର୍ଷ ଅବସରରେ ସଭିଏଁ ସଂକଳ୍ପ ନେଇ ଏକ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ଶ୍ରେଷ୍ଠ ଯୋଗଦାନ ରଖିବା ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆବର୍ଷ ଉପଲକ୍ଷେ ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ କ୍ୟାଲେଣ୍ଡର, ନୂଆ ଉତ୍ସାହ ଏବଂ ନୂଆ ସଂକଳ୍ପ ସହ ସମସ୍ତେ କାମ କରିବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2025 ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସଭିଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ନବୀନ।
ନ୍ୟୁଜିଲାଣ୍ଡ ପରେ ବିଶ୍ୱର ଦ୍ୱିତୀୟ ରାଷ୍ଟ୍ର ଭାବେ ଅଷ୍ଟ୍ରେଲିଆ ନୂଆବର୍ଷ 2025କୁ ଆଗୁଆ ସ୍ୱାଗତ କରିଥିଲା। ଗତକାଲି ଭାରତୀୟ ସମୟ ସନ୍ଧ୍ୟା 6ଟା 30ରେ ଅଷ୍ଟ୍ରେଲିଆ ସିଡନୀରେ ହୋଇଯାଇଛି zero night celebration. Sydney Westfield Tower Opera ହାଉସ୍ରେ ଆକର୍ଷଣୀୟ ଆତସବାଜି ଦେଖିବାକୁ ମିଳିଥିଲା। ରଙ୍ଗାରଙ୍ଗ ଆଲୋକମାଳାରେ ଝଲସି ଉଠିଥିଲା ୱେଷ୍ଟଫିଲ୍ଡ ଟାୱାର। ଅନ୍ଧକାର ରାତିରେ ରଙ୍ଗୀନ ଆଲୋକମାଳା ଭିତରେ 2025କୁ ସ୍ୱାଗତ କରିଛନ୍ତି ସିଡନୀ ସହରବାସୀ। ପୁରୁଣା ବର୍ଷ 2024କୁ ବିଦାୟ ଦେବା ସହ ନୂଆ ବର୍ଷ 2025କୁ ସ୍ୱାଗତ କରିଛନ୍ତି। ନୂଆ ସ୍ୱପ୍ନ, ନୂଆ ଆଶା ଏବଂ ନୂଆ ଉନ୍ମାଦନା ନେଇ ନୂଆ ବର୍ଷ ଆସିଥିବାରୁ ସମସ୍ତେ ସ୍ୱାଗତ କରିଛନ୍ତି। 2025କୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ଘଣ୍ଟା ଘଣ୍ଟାରେ 12ଟା ବାଜିବା କ୍ଷଣି ଝୁମି ଉଠିଥିଲା ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ସହ ତମାମ ସହରରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସଭିଏଁ ଚାହିଁ ରହିଥିଲେ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ହୋଟେଲ, କ୍ଲବ ଏବଂ ବିଭିନ୍ନ ସ୍ଥାନରେ ହୋଇଥିଲା ବ୍ୟାପକ ଆୟୋଜନ। ଯୁବପିଢ଼ିମାନେ ଏକ ହୋଇ 2025କୁ ସ୍ୱାଗତ କରିଥିଲେ। ହୋଟେଲ ଏବଂ କ୍ଲବରେ ଡିଜେ ସାଉଣ୍ଡ ସହ ଚିକମିକ ଲାଇଟ୍ର ତାଳେ ତାଳେ ନାଚି, ଗୀତ ଗାଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରାଯାଇଥିଲା। ହୋଟେଲମାନଙ୍କର ଥିଲା ଖଚାଖଚ ଭିଡ଼। ଯୁବପିଢ଼ିଙ୍କ ସହ ପରିବାର ଲୋକେ ମଧ୍ୟ ହୋଟେଲ ଏବଂ କ୍ଲବରେ ଭିଡ଼ ଜମାଇଥିଲେ। ବହୁ ଲୋକ ବାଣ ଫୁଟାଇ, ମିଠା ଖୁଆଇ ଭୋଜି ଭାତର ମଜା ନେବା ସହ ନୂଆବର୍ଷର ସେଲିବ୍ରେସନ କରିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ବେଶ୍ ଜମିଥିବା ବେଳେ 2025 ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ଏବଂ ମଙ୍ଗଳମୟ ହେବ ବୋଲି ସଭିଏଁ କହିଛନ୍ତି। 3ରେ ଶପଥ ନେବେ ନୂଆ ରାଜ୍ୟପାଳ। ନୂଆ ରାଜ୍ୟପାଳ ଭାବେ ଶପଥ ନେବେ କେ ହରିବାବୁ। ଆସନ୍ତାକାଲି 2ଟାରେ ସେ ରାଜଭବନରେ ପହଞ୍ଚିବେ। 3 ତାରିଖ ଦିନ ରାଜ୍ୟପାଳ ଭାବେ ଶପଥ ନେବେ ନୂଆ ରାଜ୍ୟପାଳ। ଏବେ ମିଜୋରାମର ରାଜ୍ୟପାଳ ଅଛନ୍ତି କେ ହରିବାବୁ। ନୂଆବର୍ଷରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଘଟଣା ଘଟିଛି ଗଞ୍ଜାମ ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆରପି କଲୋନୀରେ। ଗତକାଲି ରାତିରେ ଗଣ୍ଡାପଲ୍ଲୀ ଓଡିଆରପି କଲୋନୀରେ ଭଡ଼ାରେ ରହୁଥିବା କିଛି ଯୁବକଙ୍କ ସହ ବାହାରୁ ଆସିଥିବା କିଛି ଯୁବକଙ୍କ ମଧ୍ୟରେ ଛୁରାମାଡ଼ ସହ ଫାଙ୍କା ଗୁଳିଚାଳନା ହୋଇଥିଲା। ଏଥିରେ ଉଭୟ ପକ୍ଷର 4 ଜଣ ଯୁବକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 4 ଜଣଙ୍କୁ ବ୍ରହ୍ମପୁର ଏମକେସି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡ ଭିଆଇଥିବା କିଛି ଯୁବକ ଘଟଣା ପରେ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଏବଂ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ରମ୍ଭା ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
है।
ବିଦାୟ ନେଇଛି 2024, ପାଦ ଥାପିଛି 2025। ଅନେକ ଆଶା ଏବଂ ସମ୍ଭାବନାର ସମ୍ଭାର ନେଇ ଆସିଛି ନୂଆବର୍ଷ। 2025 ପାଦ ଦେବା ପରେ ସାରା ଦେଶରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। କାଶ୍ମୀରରୁ କନ୍ୟାକୁମାରୀ ସଭିଏଁ ଇଂରାଜୀ ନବବର୍ଷକୁ କରିଥିଲେ ଜୋରଦାର ସ୍ୱାଗତ। ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ 2025ର ଶୁଭ ମନାସିଥିଲେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଲାଗିଥିଲା ଲମ୍ବା ଲାଇନ୍। ଶହ ଶହ ସଂଖ୍ୟାରେ ଲୋକେ ଏକ ହୋଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଘଣ୍ଟା କଣ୍ଟାରେ 12ଟା ବାଜିବା କ୍ଷଣି ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ଆକାଶ। ସଭିଏଁ ନାଚି ଗାଇ ନବବର୍ଷକୁ ସ୍ୱାଗତ କରିଥିଲେ। ହାପି ନ୍ୟୁ ଇୟରରେ କମ୍ପିଥିଲା ଦିଲ୍ଲୀ ଇଣ୍ଡିଆ।
ଶିମିଳିପାଳ ଫେରିଲା ଜିନ୍ନତ। ମଧ୍ୟରାତ୍ରିରେ ଶିମିଳିପାଳରେ ପହଞ୍ଚିଲା ଜିନ୍ନତ। ଯଶୀପୁର ସ୍ଥିତ କାଳିଆମି ଗେଟ୍ ଦେଇ ପ୍ରବେଶ କଲା ଜିନ୍ନତ। ଏନ୍ଟିସିଏର ହସ୍ତକ୍ଷେପ ପରେ ଗତକାଲି ରାତି 8ଟାରେ ଓଡ଼ିଶା ବନ ବିଭାଗକୁ ହସ୍ତାନ୍ତର କରିଥିଲା ପଶ୍ଚିମବଙ୍ଗ ବନ ବିଭାଗ। ଏକ ସ୍ୱତନ୍ତ୍ର ଗାଡ଼ିରେ ପୋଲିସ ଏସ୍କର୍ଟରେ ପଶ୍ଚିମବଙ୍ଗର ଆଲିପୁର ଚିଡ଼ିଆଖାନାରୁ ଜିନ୍ନତକୁ ଅଣାଯାଇଛି। ବାଘୁଣୀକୁ ଶିମିଳିପାଳ ଆଣିବା ପାଇଁ ବିଭାଗୀୟ ମନ୍ତ୍ରୀ ଅନୁମତି ମାଗିଥିଲେ। ବାଘୁଣୀ ଯମୁନାର ଏନକ୍ଲୋଜରରେ ଜିନ୍ନତକୁ ରଖାଯିବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଯୁବକଙ୍କୁ ହାଣି ପକାଇ ଦେଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ବସୋଇ ଗାଁର ରାକେଶ ସେଠୀ। ରାକେଶ ସାଇକେଲ ଯୋଗେ ଚିକେନ ପାଇଁ ଯାଇଥିବା ବେଳେ ଟାଙ୍ଗିଆରେ ହାଣି ଦେଇଥିଲେ ଅଭିଯୁକ୍ତ। ଅଭିଯୁକ୍ତ ଯୁବକ ବସୋଇ ଗାଁର ସରୋଜ ବିଶ୍ୱାଳ ଓରଫ ମକୁ। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଅଛି, ଯାହାକୁ ନେଇ ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ସେପଟେ ହତ୍ୟା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ହତ୍ୟାକାଣ୍ଡକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତିନି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଡିଜି ପାହ୍ୟାକୁ ପଦୋନ୍ନତି। ବିନତୋଷ ମିଶ୍ର, ଆରପି କୋଚଙ୍କ ପଦୋନ୍ନତି ହୋଇଛି। କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁଶାନ୍ତ ନାଥ ବି ହେଲେ ଡିଜି। ତିନି ଜଣ ଯାକ ଆଇପିଏସ୍, 1993 ବ୍ୟାଚ୍ର ଅଧିକାରୀ। ଗାଁ ପୋଖରୀରେ ଭାସୁଛି ଯୁବକଙ୍କ ମୃତଦେହ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବୀରସତୀ ଗାଁରେ ବାଟ ମଝିରେ ଥିବା ଗୋଟେ ପୋଖରୀରେ ଯୁବକଙ୍କ ମୃତଦେହ ଭାସୁଛି। ମୃତ ବ୍ୟକ୍ତିଙ୍କ ନାଁ କାହ୍ନୁଚରଣ ନାଥ। ମଙ୍ଗଳବାର ରାତି 12ଟାରେ ଭୋଜି କରିବା ପାଇଁ ଘରୁ ବାହାରିଥିଲେ, ଆଉ ଫେରିନଥିଲେ ଘରକୁ। କୁନି ଝିଅ ଉପରେ ମାଡ଼ିଗଲା ହାଇୱା। କଟକ ଜୋବ୍ରା ବ୍ୟାରେଜ ନିକଟରେ ବାଇକ୍କୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ 6 ବର୍ଷର ଝିଅର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଚୌଦ୍ୱାରରୁ ବିଡ଼ାନାସୀକୁ ଫେରୁଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ବାଲେଶ୍ୱର କମର୍ଦା ଥାନା ବଣିଦା ନିକଟରେ ଦୁର୍ଘଟଣା। ନୂଆବର୍ଷ ଅବସରରେ ପିକନିକ୍ ପାଇଁ ଯାଉଥିବା ବେଳେ ଦୁଇ କାର୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 6ରୁ ଅଧିକ ପର୍ଯ୍ୟଟକ ଗୁରୁତର ହୋଇଛନ୍ତି। ପିକନିକ୍ କରିବାକୁ ମୟୂରଭଞ୍ଜରୁ ଦୀଘା ଯାଉଥିଲେ। ସମସ୍ତ ଗୁରୁତର ଭୋଗରାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ନୂଆବର୍ଷ ଆରମ୍ଭରୁ ଆଶ୍ୱସ୍ତିକର ଖବର। କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 14 ଟଙ୍କା 50 ପଇସା କମିଲା 19 କେଜି ସିଲିଣ୍ଡର ଦର। ଦିଲ୍ଲୀରେ ନୂଆ ଦର 1804 ଟଙ୍କା, ପୂର୍ବରୁ ଥିଲା 1818 ଟଙ୍କା 50 ପଇସା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନି। ନୂଆବର୍ଷ ପାଳନରେ ବୁଲିଲା ଖଣ୍ଡା। ବଲାଙ୍ଗୀର ସହର ତୁଳସୀ ନଗରରେ ଗଣ୍ଡଗୋଳ, ଦୁଇ ଗୁରୁତର। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବାଇକ୍ରେ ଦୁଇ ଜଣ ଆସି ଗଣ୍ଡଗୋଳ କରିଥିଲେ। ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖଣ୍ଡା ଚୋଟରେ ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତର ହେଲେ ମଧୁସୂଦନ ବଗର୍ତ୍ତି ଏବଂ ଅଗ୍ନିପାର ବିସି। ପୋଲିସ ଘଟଣାର ତଦନ୍ତ କରୁଛି। ଭୁଲ ମାଗିଲେ କ୍ଷମା ପ୍ରାର୍ଥନା କଲେ। ମଣିପୁରରେ ହିଂସାକାଣ୍ଡ ପାଇଁ ଭୁଲ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। କହିଛନ୍ତି, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ। ଚଳିତ 2024ରେ ମଣିପୁରରେ ଯାହା ସବୁ ଘଟଣା ଘଟିଗଲା, ସେଥିପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି। ବୀରେନ ସିଂ କହିଛନ୍ତି, ଚଳିତ ବର୍ଷ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ମେ 3 ତାରିଖରୁ ଏପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଗଲା, ସେଥିପାଇଁ କ୍ଷମା ମାଗୁଛି। ବହୁତ ଲୋକଙ୍କୁ ନିଜ ପ୍ରିୟ ପରିଜନକୁ ହରାଇବାକୁ ପଡ଼ିଛି, ଘର ଛାଡ଼ିବାକୁ ପଡ଼ିଛି। ଏଥିପାଇଁ ପଶ୍ଚାତାପ କରୁଛି ଏବଂ ଆପଣମାନଙ୍କୁ କ୍ଷମା ମାଗୁଛି ବୋଲି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି। ଗତ 3ରୁ 4 ମାସ ହେଲା ସ୍ଥିତିରେ ସୁଧାର ଆସିଛି। ଆଗାମୀ 2025 ମଣିପୁରରେ ଶାନ୍ତି ଫେରିଆସୁ ବୋଲି କାମନା କରିଛନ୍ତି ସେ। ଯାହା ଘଟିଗଲା ଘଟିଗଲା, ସେସବୁକୁ ଭୁଲି ନୂଆବର୍ଷରୁ ନୂଆ ଆରମ୍ଭ କରିବା, ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ସମସ୍ତ 35 ସମୁଦାୟକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ମାଇତି ଏବଂ କୁକି ସମ୍ପ୍ରଦାୟକୁ ନେଇ ଗତ ମେ ମାସରୁ ଜଳୁଛି ମଣିପୁର। ଏହି ହିଂସାରେ 180ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକଙ୍କ ଜୀବନ ଭୟରେ ଘର ଛାଡ଼ିଛନ୍ତି। ଏବେ ବି ରାଜ୍ୟରେ କେନ୍ଦ୍ରୀୟ ଫୋର୍ସ ମୁତୟନ ଅଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଉ ବେଶୀ ଡେରି ନାହିଁ। ହେଲେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆପ୍ ଏବଂ ବିଜେପି ନେତାଙ୍କ ମଧ୍ୟରେ ଦେଖାଦେଇଛି ଘମାସାନ। ଉଭୟ ଦଳର ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ବୟାନବାଜି ଆରମ୍ଭ ହୋଇଯାଇଛି। ଆପ୍ ଏବଂ ବିଜେପି ମଧ୍ୟରେ ପୋଷ୍ଟର ୱାର ଦେଖିବାକୁ ମିଳିଛି। ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରିଛି ବିଜେପି। 10 ବର୍ଷ ଧରି ଇମାମମାନଙ୍କୁ ଦରମା ବାଣ୍ଟୁଥିଲେ, ଯିଏ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣକୁ ନେଇ ଖୁସି ନଥିଲେ, ଯିଏ ମନ୍ଦିର ଏବଂ ଗୁରୁଦ୍ୱାର ଆଗରେ ମଦ ଦୋକାନ ଖୋଲିଥିଲେ, ଯାହାଙ୍କର ପୁରା ରାଜନୈତିକ ଜୀବନ ହିନ୍ଦୁ ବିରୋଧୀ ରହିଛି। ନିର୍ବାଚନ ଆସୁଥିବାରୁ ସେହି ନେତାଙ୍କର ପୂଜାରୀ ଏବଂ ଗ୍ରନ୍ଥ କଥା ମନେ ପଡ଼ିଲା ବୋଲି କହି କେଜରିୱାଲଙ୍କୁ ଟାର୍ଗେଟ କରିଛି ବିଜେପି। ଏଥିସହ ଆପ୍ ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କୁ ଦୁର୍ନୀତିର ତିସ୍ ମାର ଖାନ ବୋଲି ଦର୍ଶାଇଛି ବିଜେପି। ଆପ୍ ନେତା କେଜରିୱାଲଙ୍କୁ ମିଛ ପ୍ରତିଶ୍ରୁତିର ମହାନାୟକ ବୋଲି ପୋଷ୍ଟରରେ ଅଭିହିତ କରିଛି ବିଜେପି। ଏଥିସହ ଦିଲ୍ଲୀର ଛୋଟ ଛୋଟ ପିଲାଙ୍କୁ ନେଇ ରାଜନୀତି ବନ୍ଦ କରୁ ବୋଲି ବିଜେପି କହିଛି। ନିର୍ବାଚନରେ ଜିତିଲେ ସମସ୍ତ ମନ୍ଦିର ଏବଂ ଗୁରୁଦ୍ୱାରର ପୂଜକଙ୍କୁ ମାସକୁ 18,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଗତକାଲି କେଜରିୱାଲଙ୍କ ଘୋଷଣା ପରେ ଉଷ୍ମ ହୋଇଛି ଦିଲ୍ଲୀ ରାଜନୀତି। ମୌଲାନା, ଇମାମ ଏବଂ ମୌଲବୀମାନଙ୍କୁ ଟଙ୍କା ଦେବା ବେଳେ କାହିଁକି ପୂଜାରୀ ଏବଂ ଗ୍ରନ୍ଥୀମାନଙ୍କୁ ଦିଆଯାଇନଥିଲା ବୋଲି ପ୍ରଶ୍ନ କରି ଆପକୁ ଘେରିଛି ବିଜେପି। ଏପଟେ ଆପ୍ ନେତା ମନୀଷ ସିସୋଦିଆ ଦିଲ୍ଲୀର ଜଙ୍ଗପୁରା ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ସିସୋଦିଆ କହିଛନ୍ତି, କେଜରିୱାଲଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ, ଦିଲ୍ଲୀ ଆସନରେ ପୁଣି ଆପ୍ ସରକାର କରିବା ପାଇଁ ସମସ୍ତ ମନ୍ଦିର ଏବଂ ଗୁରୁଦ୍ୱାରର ପୂଜକମାନେ ପ୍ରାର୍ଥନା କରିଛନ୍ତି। ଆଉ ସେପଟେ ଆପ୍ ନିଜର ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ କହିଛି, ଯାହା କେଜରିୱାଲ କରିଛନ୍ତି, ଦମ ଅଛି ତ ବିଜେପି ଶାସିତ 20 ରାଜ୍ୟରେ ତାହା କରି ଦେଖାଉ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଆପ୍ ଓ ବିଜେପି ମଧ୍ୟରେ ବୟାନବାଜି ତୀବ୍ର ହୋଇଛି। କେଜରିୱାଲ ଏବଂ ଆପ୍ ନେତାଙ୍କୁ ମିଛୁଆ ନେତା, ଭ୍ରଷ୍ଟାଚାରୀ ଆଦି ଦର୍ଶାଇଥିବା ବେଳେ ଆପ୍ ନୂଆ ନୂଆ ଯୋଜନା ଘୋଷଣା କରି ପୁଣି ସରକାର ଗଢ଼ିବାକୁ ଚେଷ୍ଟା କରୁଛି। ରୁଷିଆ ୟୁକ୍ରେନ୍ ଭୟଙ୍କର ଯୁଦ୍ଧ ଭିତରେ ଆଶାର ଆଲୋକ। 2024ରେ ହୋଇଛି ହ୍ୟାପି ଏଣ୍ଡିଂ। ଦୀର୍ଘଦିନ ଧରି ଯୁଦ୍ଧବନ୍ଦୀ ଥିବା 300ରୁ ଅଧିକ ନାଗରିକ ମୁକ୍ତ ହୋଇଛନ୍ତି। ଏହି ଯୁଦ୍ଧବନ୍ଦୀମାନଙ୍କୁ ମୁକୁଳାଇବାରେ ୟୁଏଇ ସାଜିଥିଲା ମଧ୍ୟସ୍ଥି। ରୁଷିଆ ବନ୍ଦୀ କରିଥିବା ୟୁକ୍ରେନ୍ର ସୈନିକ ଏବଂ କିଛି ନାଗରିକଙ୍କୁ ମୁକ୍ତ କରିଥିବା ବେଳେ ୟୁକ୍ରେନ୍ ବନ୍ଦୀ କରି ରଖିଥିବା ରୁଷିଆର ସୈନିକ ଏବଂ ନାଗରିକଙ୍କୁ ମୁକ୍ତ କରିଛି। ଯେଉଁଠି ପ୍ରତିକ୍ଷଣରେ ଥିଲା ମୃତ୍ୟୁର ଭୟ, ସେଠାରୁ ଫେରିବା ପରେ ଖୁସିରେ ଆତ୍ମବିଭୋର ହୋଇଛନ୍ତି ମୁକ୍ତ ହୋଇଥିବା ନାଗରିକ। ସେହିପରି ସ୍ଥାନରୁ ମୁକୁଳି ନୂଆ ଜୀବନ ସେମାନେ ପାଇଛନ୍ତି। ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି, ଦୁଇ ଜଣ ସାଧାରଣ ନାଗରିକଙ୍କ ସହ ସାମରିକ କର୍ମଚାରୀ, ସୀମା ସୁରକ୍ଷା କର୍ମୀଙ୍କ ସମେତ 189 ଜଣ ବନ୍ଦୀଙ୍କୁ ରୁଷିଆ ମୁକ୍ତ କରିଛି। ଆଉ ଏହି ବିନିମୟ ବୁଝାମଣା କରିବାରେ ସହାୟତା କରିଥିବା ୟୁଏଇକୁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସ୍କି। ସେପଟେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ୟୁକ୍ରେନ୍ରେ ଯୁଦ୍ଧବନ୍ଦୀ ଥିବା 150 ଜଣ ସେନା କର୍ମଚାରୀ ଏବଂ ନାଗରିକ ମୁକ୍ତ ହୋଇ ରୁଷିଆକୁ ଫେରିଛନ୍ତି। ସେପଟେ ଆକାଶମାର୍ଗରୁ ରୁଷିଆ ଜାରି ରଖିଛି ମିସାଇଲ ମାଡ଼। ୟୁକ୍ରେନ୍ର ଡୋନେସ୍କ ଅଞ୍ଚଳରେ ଥିବା ନୋଭୋଲେନିକୁ ନିଜ କବ୍ଜାକୁ ନେଇଛି ରୁଷିଆ। ୟୁକ୍ରେନ୍ କହିଛି, ଦେଶର 6ଟି ଅଞ୍ଚଳକୁ ଟାର୍ଗେଟ କରି ରୁଷିଆ ଆକ୍ରମଣ ଜାରି ରଖିଛି। ସୋମବାର ରାତିରେ ରୁଷିଆର 41ଟି ଡ୍ରୋନ୍ ଯୋଗେ ଆକ୍ରମଣ କରିଥିବା ବେଳେ ସେଥିରୁ 21ଟିକୁ ଖସାଇ ଦେବାରେ ଏୟାର ଡିଫେନ୍ସ ସିଷ୍ଟମ ସଫଳ ହୋଇଛି। ସେପଟେ ୟୁକ୍ରେନ୍କୁ ସୁରକ୍ଷା ସହାୟତା ପ୍ରଦାନ କରିଛି ଆମେରିକା। ସୋମବାର ୟୁକ୍ରେନ୍କୁ ଆମେରିକା 2.5 ବିଲିୟନ ଡଲାରର ଆର୍ଥିକ ସହାୟତା ପ୍ରଦାନ କରିଛି। ଏଥିସହ ୟୁକ୍ରେନ୍ରେ ଥିବା ଆମେରିକାର ଯୁଦ୍ଧାସ୍ତ୍ର ବ୍ୟବହାର କରିବାକୁ ପେଣ୍ଟାଗନ ଅନୁମତି ଦେଇଛି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ 1000 ଦିନ ପାର ହେଲାଣି। ଏଥିମଧ୍ୟରେ ଉଭୟ ପକ୍ଷରୁ ଲକ୍ଷ ଲକ୍ଷ ସେନାଙ୍କର ମୃତ୍ୟୁ ହୋଇଥିବା ବେଳେ ରୁଷିଆର ଘନ ଘନ ମିସାଇଲ୍ ଆଟାକ୍ରେ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ୟୁକ୍ରେନ୍ର ରାଜଧାନୀ କିଭ୍ ମଧ୍ୟ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଡୋନେସ୍କ, ଜପରିଜିଆ, ଲୁହାନ୍ସ୍କ, ଓଡିଶା ସମେତ ବହୁ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏହାରି ଭିତରେ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଖୁବ୍ ଶୀଘ୍ର ବନ୍ଦ ହେବ ଯୁଦ୍ଧ। ୟେମେନରେ ନର୍ସ ଭାବେ କାମ କରୁଥିବା କେରଳର ଝିଅ ନିମିଷା ପ୍ରିୟାଙ୍କୁ ମିଳିବ ମୃତ୍ୟୁଦଣ୍ଡ। ୟେମେନ ନାଗରିକଙ୍କୁ ହତ୍ୟା ମାମଲାରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଛି। 2018ରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିବା ବେଳେ ଏବେ ୟେମେନ ରାଷ୍ଟ୍ରପତି ରସଦ ଅଲ ଅଲିମି ତାଙ୍କ ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଛନ୍ତି। ୟେମେନରେ ନର୍ସ ଭାବେ କାମ କରୁଥିବା କେରଳର ଝିଅ ନିମିଷା ପ୍ରିୟାଙ୍କୁ ମିଳିବ ମୃତ୍ୟୁଦଣ୍ଡ। ୟେମେନ ନାଗରିକଙ୍କୁ ହତ୍ୟା ମାମଲାରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଛି। 2018ରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିବା ବେଳେ ଏବେ ୟେମେନ ରାଷ୍ଟ୍ରପତି ରସଦ ଅଲ ଅଲିମି ତାଙ୍କ ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କ ମୃତ୍ୟୁଦଣ୍ଡ ଏକ ମାସ ମଧ୍ୟରେ କାର୍ଯ୍ୟକାରୀ ହେବ। ଏହି ଘଟଣାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ ବିବୃତ୍ତି ଜାରି କରି କହିଛନ୍ତି ଯେ ଆମେ ଜାଣୁ ଯେ ନର୍ସ ପ୍ରିୟାଙ୍କ ପରିବାର ଏକ ପ୍ରାସଙ୍ଗିକ ବିକଳ୍ପ ଖୋଜୁଛନ୍ତି। ଏହି ପ୍ରସଙ୍ଗରେ ସରକାର ସେମାନଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରୁଛନ୍ତି। 2017ରେ ୟେମେନ ନାଗରିକ ତଲଲ ଅବଦ ମହଦୀଙ୍କ ହତ୍ୟା ମାମଲାରେ ନର୍ସ ନିମିଷା ପ୍ରିୟା ଦୋଷୀ ହୋଇଥିଲେ। ଏକ ବର୍ଷ ପରେ ତାଙ୍କୁ ୟେମେନର ଏକ ଟ୍ରାଏଲ କୋର୍ଟ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଇଥିଲା। 2023ରେ ସୁପ୍ରିମକୋର୍ଟରେ ବି ନିମିଷାଙ୍କ ଆବେଦନ ଖାରଜ ହୋଇଯାଇଥିଲା। ୟେମେନର ରାଷ୍ଟ୍ରପତି ମଧ୍ୟ ନର୍ସଙ୍କ ପରିବାରର ଆବେଦନକୁ ଖାରଜ କରି ମୃତ୍ୟୁଦଣ୍ଡକୁ ଅନୁମୋଦନ ଦେଇଛନ୍ତି। ନର୍ସଙ୍କ ମୁକ୍ତି ତଲଲ ଅବଦ ମହଦୀଙ୍କ ପରିବାର ଏବଂ ତାଙ୍କ ଆଦିବାସୀ ନେତାଙ୍କ କ୍ଷମା ଉପରେ ନିର୍ଭରଶୀଳ ଥିଲା। ସେମାନେ କ୍ଷମା ନ ଦେବାରୁ ଏବେ ନର୍ସଙ୍କ ମୃତ୍ୟୁଦଣ୍ଡକୁ ଗ୍ରହଣ କରାଯାଇଛି। ପୋଲସରା ସହର ତଥା ଆଖପାଖ ଅଞ୍ଚଳର ବ୍ୟବସାୟୀଙ୍କ ସୁବିଧା ନିମନ୍ତେ ପୂର୍ବ ସରକାରଙ୍କ ଅମଳରେ ନିର୍ମାଣ ହୋଇଥିଲା ବଜାର ଗୃହ, ଯେଉଁ ବଜାର ଗୃହ ନିର୍ମାଣରେ ବହୁ ଅର୍ଥ ବିନିଯୋଗ ହୋଇଥିଲା। ପ୍ରାୟ 50ରୁ ଅଧିକ ଦୋକାନ ଗୃହ ମଧ୍ୟ ନିର୍ମାଣ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ ତାହା ଉଦ୍ଘାଟନ ହୋଇପାରିଲା ନାହିଁ। ପୋଲସରା ସହର ତଥା ଆଖପାଖ ଅଞ୍ଚଳର ବ୍ୟବସାୟୀଙ୍କ ସୁବିଧା ନିମନ୍ତେ ପୂର୍ବ ସରକାରଙ୍କ ଅମଳରେ ନିର୍ମାଣ ହୋଇଥିଲା ବଜାର ଗୃହ, ଯେଉଁ ବଜାର ଗୃହ ନିର୍ମାଣରେ ବହୁ ଅର୍ଥ ବିନିଯୋଗ ହୋଇଥିଲା। 50ରୁ ଅଧିକ ଦୋକାନ ଗୃହ ନିର୍ମାଣ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ ନିର୍ମାଣାଧୀନ ବଜାର ଗୃହ ଉଦ୍ଘାଟନ ହୋଇନି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତରେ ଚାଲିଛି ଖୁଲମଖୁଲା ମଦ ବିକ୍ରି, ଯାହାକୁ ନେଇ ଏସ୍ଏଚ୍ଜି ମହିଳାମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏସ୍ପିଙ୍କୁ ଘେରାଉ କରିଥିଲେ। ଟାଙ୍କୁଆ ପଞ୍ଚାୟତର ବିଭିନ୍ନ ଗାଁରେ ଦେଶୀ ଏବଂ ବିଦେଶୀ ମଦ ବିକ୍ରି ଚାଲିଛି। ମଦ ବିକ୍ରିକୁ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ ଶତାଧିକ ମହିଳା କୋରାପୁଟ ଏସ୍ପି ରୋହିତ ବର୍ମାଙ୍କୁ ଘେରି ମଦ ବନ୍ଦ କରିବାକୁ ଦାବି କରିଥିଲେ। ମହିଳାଙ୍କ କହିବା କଥା, ଗାଁ ଗାଁରେ ଦେଶୀ ଓ ବିଦେଶୀ ମଦ ବିକ୍ରି କରାଯାଉଛି, ଯାହାଫଳରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନେ ମଦ ପିଇବାରେ ଅଭ୍ୟସ୍ତ ହୋଇଗଲେଣି। ପୂର୍ବରୁ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଜିଲ୍ଲାସ୍ତରୀୟ ଅଭିଯୋଗ ଏବଂ ଜନଶୁଣାଣିରେ ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଯଦି ପ୍ରଶାସନ ମଦ ବନ୍ଦ ନ କରେ ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଆଲମଣି ସେଠୀ କହିଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର ନା ମେଡିସିନ, ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ଏହି ମେଡିକାଲ ଉପରେ ନିର୍ଭରଶୀଳ 85,000 ଲୋକ। ଏଠାରେ ଛିଡ଼ା ହୋଇଛି ବଡ଼ ବଡ଼ କୋଠା, ହେଲେ ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ତିଗିରିଆବାସୀ। ପ୍ରସୂତି ବିଭାଗର 10 ବର୍ଷ ହେଲାଣି କୌଣସି ପଦବୀ ନିଯୁକ୍ତ ହୋଇନାହିଁ। ଅସ୍ତ୍ରୋପଚାର କକ୍ଷ ପଡ଼ି ରହିଛି, ଡାକ୍ତର ନଥିବାରୁ କୋଠରେ ଝୁଲୁଛି ତାଲା। ସବୁଠାରୁ ବଡ଼ କଥା, ଏଠାରେ ଶିଶୁ କି ଚକ୍ଷୁ ଡାକ୍ତର ନାହାନ୍ତି। ଶହ ଶହ ଶିଶୁ ଜନ୍ମ ଏବଂ ଚିକିତ୍ସା ପାଇଁ ଆସୁଥିଲେ ବି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ମିଳିପାରୁନାହିଁ। ଛୋଟମୋଟ ଦୁର୍ଘଟଣା ହେଉ କି କୌଣସି ଅସ୍ତ୍ରୋପଚାର କିମ୍ବା ଶିଶୁ ଜନ୍ମ, ଏଥିପାଇଁ କଟକ ବଡ଼ ମେଡିକାଲକୁ ରେଫର କରାଯାଉଛି। 108 ଆମ୍ବୁଲାନ୍ସ ସେବା ମଧ୍ୟ ବିପର୍ଯ୍ୟସ୍ତ। ଡ୍ରାଇଭର ନିଯୁକ୍ତ ଅଛନ୍ତି, କିନ୍ତୁ ଗାଡ଼ି ନାହିଁ। କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଉଥିବା ବେଳେ ଅନ୍ୟ ବିଷାକ୍ତ କୀଟ କାମୁଡ଼ା ଇଞ୍ଜେକ୍ସନ କଥା ନ କହିବା ଭଲ। କେତେବେଳେ ଫାର୍ମାସିଷ୍ଟ ରହୁନାହାନ୍ତି ତ ଆଉ କେତେବେଳେ ସମସ୍ତ ପ୍ରକାର ଔଷଧ ମିଳୁନାହିଁ। ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ମେଡିକାଲରେ ଷ୍ଟାଫ୍ ଅଭାବ ପୂରଣ ପାଇଁ ଆଶା ରଖିଛନ୍ତି ତିଗିରିଆ ମେଡିକାଲ ସୁପରିଟେଣ୍ଡେଣ୍ଟ। କନ୍ଧମାଳ ଜିଲ୍ଲାରେ କୌଣସି ବଡ଼ ଶିଳ୍ପାନୁଷ୍ଠାନ ନାହିଁ ଏବଂ ତା ସହିତ ଚାଷ କର ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଗୁଜୁରାଣ ମେଣ୍ଟାନ୍ତି ଚାଷୀ। ଏବେ ଫୁଲବାଣୀରେ ଚାଷୀଙ୍କ ପାଇଁ ରାହା ପାଲଟିଛି ରେଶମ ଚାଷ। ଫୁଲବାଣୀରେ ରହିଛି ରେଶମ ଚାଷର ଚାହିଦା। ଏଣ୍ଡି ପୋକରୁ ଏହି ଚାଷ ହେଉଥିବା ବେଳେ ଫୁଲବାଣୀରେ ବୟନିକା ରେଶମ ଶିଳ୍ପର ଗୋଟିଏ ସରକାରୀ ଫାର୍ମ ଅଛି। ପୂର୍ବରୁ ଏଣ୍ଡି ପୋକ ଏମ୍ଡିଏଫ୍ ଚାଷ ହେଉଥିଲା, କିନ୍ତୁ ଏହି ଚାଷରେ ଏବେ ପରିବର୍ତ୍ତନ ହୋଇଛି। ପୋକକୁ ମାରି କୋଷକୁ ନିଆଯାଉଥିଲା, କିନ୍ତୁ ଅହିଂସା ରେଶମ ଚାଷରେ ପୋକକୁ ନ ମାରି କୋଷ ତିଆରି ହେଉଛି। ଚଳିତ ବର୍ଷ 200 ଚାଷୀ ଏହି ଚାଷରେ ସାମିଲ ହୋଇଛନ୍ତି। ଏଥିପାଇଁ ସରକାର ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଜଣେ ଚାଷୀ 30 କେଜି କୋଷ ବାହାର କରିପାରିଲେ ମାସକୁ 22,000 ଟଙ୍କା ରୋଜଗାର କରିପାରିବେ। ଗଛ ମଞ୍ଜି ବୁଣିବା ପାଇଁ 1500 ଟଙ୍କା ଦିଆଯାଉଛି। ରେଶମ ଚାଷ କରିବା ପାଇଁ ପ୍ରଥମେ ଅଣ୍ଡାକୁ ଫୁଟାଇ ସାରିବା ପରେ ଯୋଡ଼ା ପତ୍ର ଦେଇ ପାଳନ କରନ୍ତି ଏବଂ ରେଶମ କୋଷର ବଜାର ବଢ଼ାଇବା ଉପରେ ଜୋର ଦେଇଛନ୍ତି ଚାଷୀ। କନ୍ଧମାଳ ଜିଲ୍ଲାର 6ଟି ବ୍ଲକରେ ରେଶମ ଚାଷ ହେଉଛି। ଆଗାମୀ ଦିନରେ କିପରି ଭଲ ଚାଷ ହୋଇପାରିବ ତା ଉପରେ ଧ୍ୟାନ ଦିଆଯାଉଥିବା ସାଂସଦ କହିଛନ୍ତି।
ବର୍ଷା ଉଜାଡ଼ି ଦେଲା ପନିପରିବା ଚାଷ। ଆଠଗଡ଼ ଅଞ୍ଚଳରେ ଏଥର ଭଲ ଫସଲ ହୋଇଥିବା ବେଳେ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଝୁଡ଼ଙ୍ଗ ବିଲରେ ପାଣି ଜମି ରହିବାରୁ ଝୁଡ଼ଙ୍ଗ ପଚି ନଷ୍ଟ ହୋଇଗଲାଣି। ଚାଷୀ ଏବେ ସବୁ ଗଛ ନିଜେ ଉପାଡ଼ି ସଫା କରୁଛି। ଅନ୍ୟପଟେ ଫୁଲକୋବି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷା ଉଜାଡ଼ି ଦେଲା ପନିପରିବା ଚାଷ। ଆଠଗଡ଼ ଅଞ୍ଚଳରେ ଭଲ ଫସଲ ହୋଇଥିବା ବେଳେ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଝୁଡ଼ଙ୍ଗ ବିଲରେ ପାଣି ଜମି ରହିବାରୁ ଝୁଡ଼ଙ୍ଗ ପଚି ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଥିବା ବେଳେ ବର୍ଷା ଛାଡ଼ିଯିବାର ଅନେକ ଦିନ ପରେ ମଧ୍ୟ ଅମଳ ହୋଇପାରିନି ବାଇଗଣ ଏବଂ ଫୁଲକୋବି ଫସଲ। ଫୁଲକୋବିରେ ପୋକ ଲାଗିଯାଇ ନଷ୍ଟ ହୋଇଗଲାଣି ଫସଲ। ବାଇଗଣ ନଷ୍ଟ ହୋଇ ପଚିଗଲାଣି। ସେହିପରି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତିରିମାଲ ପଞ୍ଚାୟତରେ ବ୍ୟାପକ ବାଦାମ ଫସଲ ନଷ୍ଟ ହୋଇଛି। ବିଲରେ ଏବେ ବି ପାଣି ଜମି ରହିଥିବା ବେଳେ ଗଛ ପଚିଯାଇଛି। ଆଉ କିଛି ଜମିରେ ଗଛ ପାଣିରେ ପଡ଼ି ଭାସୁଛି। ଧାର ଉଧାର କରି ଚାଷୀ ବାଦାମ ବିହନ ବିଲ ଲଗାଇଥିବା ବେଳେ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ବିଲରେ ଏବେ ବି ପାଣି ଜମି ରହିଥିବାରୁ ଚାଷୀର ସମସ୍ତ ପରିଶ୍ରମ ଉଜୁଡ଼ି ଯାଇଛି। ମନ ଭିତରେ ଅନେକ ଯନ୍ତ୍ରଣା କୋହକୁ ରଖି ଚାଷୀ କ୍ଷତିପୂରଣ ପାଇଁ ଦାବି କରିଛି।